ସେ ଅଞ୍ଚଳର ନୁହନ୍ତି କେବଳ, ବାହାରର ଲୋକମାନେ ମଧ୍ୟ ସୁରେନ୍ଦ୍ର ଦ୍ୱିବେଦୀଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ସମସ୍ତେ ଯାଇକିରି ସେ ମାଟି, ଯେଉଁ ମାଟି ପବିତ୍ର ମାଟିରେ ତାଙ୍କର ସଂଘର୍ଷମୟ ଜୀବନ ଆରମ୍ଭ କରିଥିଲେ, ସେଇ ମାଟିରେ ସେଦିନ ସଭା ଥିଲା। ମୋର ପରମ ସୌଭାଗ୍ୟ ହେଲା ଯେ ମୁଁ ସାଙ୍ଗେ ସାଙ୍ଗେ ହଁ ଭରି ଦେଇଥିଲି ଯେ ଆପଣଙ୍କ, କାରଣ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ସେଇ ମାଟିର କନ୍ୟାଙ୍କ ପାଇଁକି ମୋତେ, ମୁଁ ନିଶ୍ଚୟ ସେ ସଭାରେ ଯୋଗ ଦେବି। କାରଣ ମୁଁ ଅନ୍ୱେଷଣରେ ଅଛି, ମୁଁ ଖୋଜରେ ଅଛି, ମୁଁ ଖୋଜୁଛି କୁଆଡ଼େ ଅଛନ୍ତି ତାଙ୍କର ଉତ୍ତରାଧିକାରୀ ମାନେ, କୋଉଠି ଅଛି ତାଙ୍କର ମାଟିର ବାସ୍ନା, କୋଉଠି ଅଛି ତାଙ୍କର ପ୍ରକୃତରେ ଯେଉଁମାନେ।
ନଥିଲା। ଗୋଦାବରୀଶଙ୍କ ମା ତାଙ୍କୁ କାଖେଇ ଥିଲାବେଳେ 4ଟା ବେଳେ ଯେତେବେଳେ ପଡ଼ିଶା ଘରେ ଧୂଆଁ ବାହାରେ, ସେ ତାକୁ ପଚାରନ୍ତି, ବୋଉ ବା ମା, କ'ଣ ତୁ କାହିଁକି ଆମ ଘରେ ଚୁଲି ଲଗଉନୁ? କିନ୍ତୁ ତାର ବୁଝିବାର କ୍ଷମତା ନଥିଲା ଗୋଦାବରୀଶଙ୍କର ଯେ ଚୁଲି ଲଗେଇବେ କାହା ପାଇଁ, ଚାଉଳ ତ ନାହିଁ। ସମୁଦ୍ର କୂଳକୁ ଗାଧୋଇବାକୁ ଯାଇଥିଲେ, ଧୋତିଟିଏ ପିନ୍ଧିକି।
ଦୌଡ଼ି ଦୌଡ଼ିକି କାମ କରୁ, କାହାକୁ ଖାଇବାକୁ ଦେବୁ, କୋଉଠି ବୈଷ୍ଣବ ଜନ ତ ତେନେ କହିଲେ ଗାଇବୁ, କୋଉଠି ରଘୁପତି ରାଘବ ଗାଇବୁ, ଏସବୁ କାମ ଆମର ଧାଇଁ ଦୌଡ଼ିକି କରୁଥିଲୁ। ଏ ଝିଅ କିଏ? ମୋ ନାନୀ ପୁଷ୍ପାବଦନୀ ରଥ। ସେ ମୋ ଭଉଣୀ। ଏ ମୁଁ ଆଙ୍କ ସାଙ୍ଗରେ ନେଇଯିବି। ନାନୀ କହିଲା, ହଁ ନେଇଯିବେ, ଭଲ କାମ କରୁଛି, ଆଉ ସେଇଠି ଦେଖିକି କାମ ବାହାନା କରିଦେବି, ଆଉ ସିଏ କାମ କରି ମୋ ପାଖରେ ରହିବ। ନାନୀ କହିଲା, ହଁ ଆପଣ ନେଇଯିବେ। ମୁଁ ସେତେବେଳକୁ କାନ୍ଦିଲିଣି, ଡରିକି କିଛି କହୁନି। ସେ ଯେମିତି ଟିକେ ଆଳ ଉଢାଳ ହେଲେ, ମୁଁ କହିଲି ମୁଁ ତାଙ୍କ ସାଙ୍ଗରେ ରହିଯିବି। ନା, ତୁ କଣ ଭାବିଲୁ ମୁଁ ତତେ ସତରେ ପଠେଇଦେବି? ସେ ରାଗି ଲୋକ, ଆମେ ତାଙ୍କୁ ସମସ୍ତେ ମାନୁ, ଆଉ କଣ ତାଙ୍କ ମୁହଁ ଉପରେ ମନା କରିଥାନ୍ତି? ତତେ ଜମା ମୋ ନନା ବୋହୂ ନ କହିଲେ କାହା ପାଖକୁ ଛାଡ଼ିବେନି।
ମ୍ୟାଡ଼ାମ, ସେଇଠି ରୁହନ୍ତୁ, ସେଇଠି ରୁହନ୍ତୁ। ମ୍ୟାଡ଼ାମ, ଆପଣ ଏପଟକୁ ଠିଆ ପଡ଼ନ୍ତୁ।